ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମ୍ୟୁନିସିପାଲିଟିର ପ୍ରସ୍ତାବିତ ହୋଲ୍ଡିଂ ଟେକ୍ସରେ ଅହେତୁକ ବୃଦ୍ଧିର ବିରୋଧରେ ଜିଲ୍ଲା ଓକିଲ ସଙ୍ଘର ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଲେ।
ବର୍ତ୍ତମାନ ବରଗଡ଼ ମ୍ୟୁନିସିପାଲିଟିର ଆଡମିନିଷ୍ଟ୍ରେଟର ଦାୟିତ୍ୱରେ ଆପଣ ଅଛନ୍ତି। ତେବେ in absence of a elected council, ମାନେ ଆମର ଗ୍ରିଭେନ୍ସଟା ଆମେ ଆପଣଙ୍କୁ ଜଣାଉଛୁ।
ନାଇଁ, ଆମେ
ବିଭିନ୍ନ ସଂଗଠନ ଆଡ଼ୁ ବି ଦିଆହଉଛି ତାମାନେ।
ମାନେ ସମସ୍ତଙ୍କ ତରଫରୁ ଆଉ କ'ଣ?
ନାଇଁ, ସମସ୍ତଙ୍କୁ ଦିଆଯାଉଛି ସାର୍।
ଗୋଟେ ପବ୍ଲିକ
କିନ୍ତୁ ଆମେ ଆପଣଙ୍କୁ ଖାଲି ଜଷ୍ଟ
ଠିକ ଅଛି, ମୁଁ ଏଟାକୁ ଦେଖିବି।
ଏଇଟା ମ୍ୟାଣ୍ଡେଟୋରୀ ଷ୍ଟାଟ୍ୟୁଟୋରୀ 5 ବର୍ଷ ଥରେ ଏଇଟା ହେବା। ମୁଁ ଆପଣଙ୍କୁ
ଏଇଟା ଗୋଟେ ଆଉ ଗୋଟେ ଆକ୍ଚୁଆଲି ରିସୋର୍ସ ମୋବିଲାଇଜେସନ।
Exactly.
ଆପଣ ଆୟ ବୃଦ୍ଧି ପାଇଁ ଏଇଟା ଗୋଟେ
Exactly. Resource ଆଉ ଇନକମ୍ what is ମାନେ ମ୍ୟୁନିସିପାଲିଟି ଡେଭଲପମେଣ୍ଟ ୱାର୍କ କ'ଣ ହେଇଛି? କୌଣସି ୱାର୍ଡ ସାର୍ ଡ୍ୟାମେଜ ନାହିଁ, କିଛି ନାହିଁ, ଖାଲି ମେନ୍ ରୋଡଟାକୁ ଟିକେ ମାନେ ଆଜ୍ଞା।
ହଉଛି ଯେ ଭିଜିବୁଲ ହଉନାହିଁ। ଆମର ଏକ୍ସପେକ୍ଟେସନ ଯୋଉଟା, ଆମେ ସେଇ ଲେଭେଲକୁ ଯାଇପାରୁନୁ।
Exactly.
ବରଗଡ଼ ପୌର ପରିଷଦ ତରଫରୁ ବରଗଡ଼ ମ୍ୟୁନିସିପାଲିଟି ପୌର ଅଞ୍ଚଳରେ ଥିବା ବିଭିନ୍ନ ହୋଲ୍ଡିଂ ଘର ବାଡ଼ି, କୋଠା ବାଡ଼ି ମାନଙ୍କର ଗୋଟେ ମ୍ୟୁନିସିପାଲିଟି ଆଇନ ଅନୁସାରେ ଭ୍ୟାଲୁଏସନ୍ ରିପୋର୍ଟ ପ୍ରକାଶ ପାଇଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ନେଇକରି ବରଗଡ଼ ସହରର ଘରମାନଙ୍କର ହୋଲ୍ଡିଂ ଟ୍ୟାକ୍ସ ନିର୍ଦ୍ଧାରଣ ହେବ। ସେଇ ଯେଉଁ ଭ୍ୟାଲୁଏସନ୍ ରିପୋର୍ଟ ବାହାରିଛି, ସେଥିରେ ଅନେକ ଗୁଡ଼ିଏ ଭୁଲ ତ୍ରୁଟି ରହିଛି ଏବଂ ତାହା ବହୁତ ଅତ୍ୟଧିକ ମାତ୍ରାରେ ଏକ୍ସେସିଭ୍ ବୃଦ୍ଧି କରାଯାଇଥିବାର ଲକ୍ଷ୍ୟ କରାଯାଇଛି। ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ସଚେତନ ନାଗରିକମାନଙ୍କୁ ନେଇକରି, ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ନେଇକରି ସେମାନେ ଏହି ବିଷୟରେ କଲେକ୍ଟରଙ୍କ ପାଖରେ ଆଜି ଗୋଟିଏ ଦାବିପତ୍ର ଦେଇଛନ୍ତି ଯେ ଯେଉଁ ଭ୍ୟାଲୁଏସନ୍ଟା ହୋଇଛି ତାହା ଠିକ୍ ହୋଇନାହିଁ ଏବଂ ତାହାକୁ ରଦ୍ଦ କରାଯାଉ ଏବଂ ଠିକ୍ ହିସାବରେ ସେ ମୂଲ୍ୟାଙ୍କନ କରାଯାଉ। ଆଉ ବରଗଡ଼ ସହରରେ ଯଦି ସେଟା କରିବାରେ ଡେରି ହେଉଛି, ତାହେଲେ ସେମାନେ ପୂର୍ବରୁ ନିର୍ଦ୍ଧାରିତ ହୋଲ୍ଡିଂ ଟ୍ୟାକ୍ସରେ 10% ବୃଦ୍ଧି କରାଯାଇ ହୋଲ୍ଡିଂ ଟ୍ୟାକ୍ସ ଧାର୍ଯ୍ୟ କରାଯାଉ ବୋଲିକରି ଆମେ ଗୋଟେ ଦାବିପତ୍ର ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଅଛୁ ଏବଂ କଲେକ୍ଟର ମହାଶୟ ଏ ବିଷୟରେ ସେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ଉଚିତ ପଦକ୍ଷେପ ନେବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।